ନାଇଁ ଆଜ୍ଞା।
କାହିଁକି?
ଖାଲି ଡାଇଲଗ୍ଟା ଯାହା ଶୁଣୁଛୁ, ଗପଟା ଶୁଣୁଛୁ, ତାପରେ ଚାରିଆଡ଼େ ବାଇଟ୍ ଦେଇ ଦେଉ ନା ପାସ୍ କରିଦେଲେ ଇଲେକ୍ସନ୍ ପୂର୍ବରୁ ଯେ ଆମେ 300 ୟୁନିଟ୍ ମାଗଣା ଦେଇଦେବୁ। କିନ୍ତୁ କାହିଁ ୟୁନିଟ୍ ମାଗଣା କାହିଁ ନା ଆମେ ତ ଡେଲି ପଇସା ଦେବାକୁ ଚାହୁଁଛୁ। ଆମେ ପ୍ରତି ମାସ ବିଜୁଳି କର ଦେବାକୁ ବାଉଣ୍ଡ ହେଉଛୁ।
ଭୋଟ ଦେଇ
ଭୋଟ ଦେଲେ କ'ଣ ହେବ? ଭୋଟ ଦେଇକି ତ ହଇରାଣ ହେଲୁ ଆଉ।
ପରିବା ରେଟ୍ ନେଇ କ'ଣ?
ଆଜ୍ଞା?
ପରିବା ରେଟ୍।
ପରିବାର
ପରିବା ରେଟ୍।
ପରିବା ରେଟ୍ ତ ଅତିରିକ୍ତ ହେଇଗଲା ନା, ଯେଉଁଟାକି ଅସମ୍ଭବ ବେପାର। ମାନେ ଯେଉଁ ରେଟ୍ଟା କି ଆମେ ନା ମାନେ ଆଶା କରୁନଥିଲୁ, ସେମିତି ରେଟ୍ ହେଇଗଲା।
ଭୋଟ କାହାକୁ ଦେଇଥିଲେ?
ଭୋଟ ବିଜେପିକି ଦେଇଥିଲୁ। ଆଉ କ'ଣ କରିବୁ? ଆଉ ଦେଇ ଦେଇଥିଲୁ। ଆଉ ଭୋଟଟା ଦେଇଦେଲା ପରେ ଆଉ କ'ଣ କରିବୁ? ଆଉ ୟା ପରେ ଆସନ୍ତୁ, ଯେତିକି ଯୋଜନା କଥା କହିଥିଲେ, ଭତ୍ତା ଦେବେ 3000, କାହିଁ?
ଆପଣ ପାଇଲେ?
ମୁଁ ଭତ୍ତା ପାଉଛି ବର୍ତ୍ତମାନ।
କେତେ ଟଙ୍କା?
3000 ଟଙ୍କା ପାଉଛି।
ଆଉ 3000 ଯୋଉ କହିଥିଲେ ଦେବେ?
3000 କାହିଁ? 3000 କାହିଁ? ସେ ତ କହୁଛି ଆଜ୍ଞା।
80 ବର୍ଷ ହେଲା।
80 ବର୍ଷ ବାଲାଙ୍କୁ 3500। ଆମେ ତ 80 ବର୍ଷ ଧରିନୁ ନା, ଆମେ ବର୍ତ୍ତମାନ ଇଏ ହେଉଛି 65 ଭିତରେ ରହିଛୁ, କେମିତି ପାଇବୁ?
କହିଥିଲେ ସମସ୍ତଙ୍କୁ ଦିଆଯାଉଛି।
ସମସ୍ତଙ୍କୁ ଦିଆଯିବ ଯେ, ସେ ସମସ୍ତଙ୍କୁ ଦିଆଯିବ, ସେ ସମସ୍ତଙ୍କୁ 3000 ଲେଖା ଦେଉନାହାନ୍ତି କାହିଁ? 3000 ଦେଲେ ତ ସେ ଗୋଟେ କଥା ହୁଅନ୍ତା।
ଠକିଦେଲେ।
ସେଟାକୁ ଖାଲି ଡାଇଲଗ୍ଟା ମାରୁଛନ୍ତି, ୟା ଭିତରେ କିଛି ନାହିଁ।
ଆଉ ସୁଭଦ୍ରା ଯୋଜନା 25,000 ମିଳିଲା?
ସୁଭଦ୍ରା ଯୋଜନା ତାର କ'ଣ କରିବ କହିଛି ତ, ଏଥର ପାସ୍ କରିବ ବୋଲି, କ'ଣ କରିବ ଜାଣିବାକୁ। ନବୀନ ପଟ୍ଟନାୟକ ଭଳିଆ ଇଏ ଯଦି ନୂତନ ଯୋଜନା କିଛି କରିପାରନ୍ତି, ଲୋକଙ୍କ ଲୋକାଭିମୁଖୀ ଯୋଜନା କରିପାରନ୍ତି, ତାହେଲେ ୟାଙ୍କୁ ଭଲ ପାଇବେ। କିନ୍ତୁ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରିଥିଲା, ତାପରେ ତ ବିଭିନ୍ନ ଯୋଜନା କଲା। ସବୁ ଯୋଜନା ଗୁଡ଼ାକ ଇଏ କେବଳ ବଦଳେଇବାର ନାଁ ବଦଳେଇବା ଲାଗେ, କିନ୍ତୁ ନୂତନ ଯୋଜନା କିଛି କରିପାରୁ ନାହାନ୍ତି। ଏଇଟା ହେଉଛି ଅଡ଼ୁଆ। ନହେଲେ ଇଏ ଗଭର୍ଣ୍ଣମେଣ୍ଟର ମୂଲ୍ୟ କ'ଣ? ୟାଙ୍କୁ ଯେଉଁ ଲୋକ ପରିବର୍ତ୍ତନ କରିକି ଦେନୁ, ଇଏ ଦେବାର ମୂଲ୍ୟ କ'ଣ ରହିଲା?
ଭୋଟ କାହାକୁ ଦେଇଥିଲେ?
ଭୋଟ ବିଜେପିକି ଦେଇ ଦେଇଥିଲୁ।
ବ୍ୟାଖ୍ୟା କର।
ଆଜ୍ଞା?
ବ୍ୟାଖ୍ୟା କର।
ବ୍ୟାଖ୍ୟା ମାନେ ବିଜେପିକି ଦେଲାବେଳେ ଆମେ ଆଶା କରିଥିଲୁ 3000 ଭୋଟ ଦେବ, 3000 ଦେବ, ଇଏ ଭତ୍ତା, 3100 ଟଙ୍କା ଧାନ ଦେବ, 3100 ଟଙ୍କା ଯାହା ହଉ ଡିକ୍ଲେୟାର କରିଛି ଦେବ ବୋଲି। ତାପରେ ଇଏ ଯେଉଁ ମିଶନ ଶକ୍ତିବାଲାଙ୍କୁ ସହଯୋଗ କରିବ। ମିଶନ ଶକ୍ତିବାଲା ଯେମିତି ପାଉଛନ୍ତି ସେମିତି ପାଉଛନ୍ତି, କାହିଁ କ'ଣ ମାନେ ୟାଙ୍କର ନୂତନ ଯୋଜନା କାହିଁ? ନୂତନ ଯୋଜନା କଲେ ଆମେ ଗୋଟେ ଭରସା କରନ୍ତୁ ଯେ ହଁ, ଇଏ ଲୋକଙ୍କ ପାଇଁ କିଛି ଯୋଜନା କରୁଛନ୍ତି। ଲୋକଙ୍କ ପାଇଁ କିଛି ତ ଯୋଜନା ନାହିଁ। ସେଇଟା ପୁରୁଣା ଯୋଜନାକୁ ଖାଲି ଆଖଡ଼ା କରିବା କଥା, ଏପାରି ସେପାରି ନାଁ ଚେଞ୍ଜ କରି କରିବା କଥା, ସିଏ ମୂଲ୍ୟ କ'ଣ? ନୂଆ ଯୋଜନା କରିବେ, ଲୋକଙ୍କ ପାଇଁ କରିବେ। ସିଏ ତ ରାସ୍ତାଘାଟ ତ ସମସ୍ତେ କରୁଛନ୍ତି, ଲୋକ ବର୍ତ୍ତମାନ ଗଡ଼ିଆ ପୋଖରୀ ତ ସମସ୍ତେ କରୁଛନ୍ତି। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ତୁ ତୋର କ'ଣ କରୁଛୁ କର, କିନ୍ତୁ ଆମକୁ କ'ଣ ଦେଉଛୁ ଦେ। ଆମକୁ ଦେନେ ଆମେ ତୋତେ ଭୋଟ ଦେବୁ। ଆମର ଦରକାର ନାହିଁ ରାସ୍ତାଘାଟ, ସେ ବିଲ୍ଡିଂ, ସେ ଘରଟା ଦେନେ ଆମର ଚଳିଲା। ତ ଆମ ବାପ ପାଇଛି, ପୁଅ ଭିନ୍ନ ହେଇଛି, ପୁଅକୁ ଗୋଟେ ବିଲ୍ଡିଂ ଦିଆଯାଉ। ଯିଏ ବାପ ମାଆଙ୍କୁ ବୁଢ଼ା ହେଲାଣି, ତାଙ୍କୁ ତ ପୁଅକୁ ବାପ ରଖାଇ ଦେଉନି, ପୁଅ ରଖାଇ ଦେଉନି ବାପକୁ, ତେଣୁ ତାଙ୍କୁ ଗୋଟେ ଘର ଦିଆଯାଉ। ସେଟା ଯୋଜନା ପ୍ରସ୍ତୁତ କରିକି ଯେମିତି ଯାହା କର କର। କିନ୍ତୁ ମେନ୍ କଥା ଲୋକଙ୍କ ଚଳିବା ପାଇଁ ବ୍ୟକ୍ତିଗତ ଭାବରେ କିଛି ଯୋଜନା ପ୍ରସ୍ତୁତ କରିକି ଦିଅ, ଯେଉଁଟାକି ତୁମକୁ ଲୋକ ଭଲ ପାଇବେ। ଏଇ ଭରସାରେ ତୁମକୁ ଭୋଟ ଦେଇଥିଲି, ନହେଲେ ଆମେ ଦେବାର ପ୍ରଶ୍ନ ଉଠୁନଥିଲା। ଶୁଣନ୍ତୁ, 500 ଟଙ୍କା ଭତ୍ତା ଦେଉଥିଲେ, ଆମେ 1000 ଟଙ୍କା ଭତ୍ତା ପାଉଥିଲୁ, ବହୁତ ଖୁସି ଥିଲୁ। ତାପରେ ତ ଇଏ 3000 ଟଙ୍କା କଥା କହିଦେଲେ, ଆହୁରି ବହୁତ ଖୁସି ହେଇଗଲୁ।
ଆପଣ ଖୁସି?
1000 ଟଙ୍କାରୁ 3000 ହେଲେ ମାସକୁ ଆମେ ଅବଶ୍ୟ ଚଳିଯିମୁ, ଏଇଆ ଚିନ୍ତା କରୁଥିଲୁ। ଆଉ ଚଳିବୁ କ'ଣ? ଇଏ ତ କହିଲାଣି 80 ବର୍ଷକୁ 3500 ଟଙ୍କା ଦେବ, ଅତି 80 ବର୍ଷ ହବ ନା ବଞ୍ଚିକି ଥିବୁ ଆମେ, ସେତେବେଳକୁ ଯାଇସାରିଛୁ।
ତେବେ ଭତ୍ତାକୁ ନେଇ ଆପଣ ଖୁସି ନାହିଁ?
କେମିତି ଭତ୍ତା ବାବଦରେ କେମିତି ଖୁସି ରହିବୁ?
1000 ପାଉଛନ୍ତି।
ସେଇ ଯାହା 1000 ପାଉଛୁ ସେଇଥିରେ ଚଳିବ, ଆଉ କ'ଣ କରିବୁ?
3000 ପାଇଲେ ତମେ ତ ଆଉ କୋଉଠିକି ଯିବନି ନା, ମୁଁ କହିବିନି।